ଲିଟରେଚର ଫେଷ୍ଟିଭାଲ ତରଫରୁ ଦିଲ୍ଲୀରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି କଳିଙ୍ଗ ଲିଟରେଚର ଫେଷ୍ଟିଭାଲ ପୁସ୍ତକ ପୁରସ୍କାର 2025। ହିନ୍ଦୀ ଏବଂ ଇଂରାଜୀ ସାହିତ୍ୟ ଜଗତରେ କାର୍ଯ୍ୟ କରୁଥିବା 17ଟି ଅନନ୍ୟ ପ୍ରତିଭାଙ୍କୁ ଏଥିରେ ସମ୍ମାନିତ କରାଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଯୋଗ ଦେଇଥିଲେ। ସଂସ୍କୃତି ମନ୍ତ୍ରୀ କହିଥିଲେ, ବିଶ୍ୱରେ ଭାଷା ସାହିତ୍ୟକୁ ପରିଚିତ କରାଇବାରେ ଲେଖକଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହଜାର ହଜାର ବର୍ଷର ଗୁଲାମୀ ଏବଂ ବ୍ରିଟିଶ ଶାସନ ଆମ ସାହିତ୍ୟ ଭାଷାକୁ ଦୁର୍ବଳ କରିନାହିଁ। ମୋ ପାଇଁ ସୌଭାଗ୍ୟର କଥା, ମୁଁ ଆଜି ଏଭଳି କାର୍ଯ୍ୟକ୍ରମରେ ସାମିଲ ହେଇ ଲେଖକ, କବି, ଗାଳ୍ପିକମାନଙ୍କୁ ସମ୍ମାନିତ କରିପାରିଛି।
शब्द संरचना का सम्मान तो है ही, लेकिन साथ साथ में ऐसे महत्वपूर्ण समय में जब हमारा देश माननीय नरेंद्र मोदी जी के नेतृत्व में संपरिवर्तन के दौर से गुजर रहा है, एरा ऑफ ट्रांसफॉर्मेशन से गुजर रहा है, उस समय में हमारी साहित्य मनीषा का सम्मान करना निश्चित रूप से भारत के इस चैतन्य मन को जागृत करने और भारत को और अधिक सामर्थ्यशाली बनाने की दिशा में अत्यंत महत्वपूर्ण है।
ଆମର ହିନ୍ଦୀରେ 7ଟା କାଟେଗୋରୀରେ ଆଣ୍ଡ ଇଂଲିଶରେ 7ଟା କାଟେଗୋରୀରେ ଆମେ ଆୱାର୍ଡ଼ ଦେଇଥିଲେ। ଟୋଟାଲ ଜଏଣ୍ଟ କାଟେଗୋରୀ ଏମିତି 17 ଜଣ ଲୋକମାନ, 17 ଜଣ ଲେଖକମାନଙ୍କୁ ପୁରସ୍କାର ମିଳିଛି। ଗୋଟେ ଓଡ଼ିଆ ଅର୍ଗାନାଇଜେସନ୍ ନ୍ୟାସନାଲ୍ ଲେବୁଲରେ ନ୍ୟାସନାଲ୍ ଆୱାର୍ଡ଼ ଦେଉଛି, ସେଟା ପରେ ହିନ୍ଦୀ ଆଣ୍ଡ ଇଂଲିଶରେ। ଯଦିଓ ଆମର ଓଡ଼ିଆ ଅର୍ଗାନାଇଜେସନ୍, ଆମେ ଓଡ଼ିଆ ଆୱାର୍ଡ଼ ବୁକ୍ର ଉପରେ ଆୱାର୍ଡ଼ ଅଛି, ସେଟା ଆମେ ଆମର ଆନୁଆଲ୍ ଫେଷ୍ଟିଭାଲ ଭୁବନେଶ୍ୱର ଯେଉଁ ହେଉଛି, ସେଇ ସମୟରେ ଆମେ ଓଡ଼ିଶାର ଓଡ଼ିଆ ରାଇଟରମାନଙ୍କୁ ଚାରିଟା କାଟେଗୋରୀରେ ବୁକ୍ ଆୱାର୍ଡ଼ ଭୁବନେଶ୍ୱରରେ ଦେବୁ।